କାର୍ଯ୍ୟକ୍ରମରେ ଆମେ କେବଳ ଖବର ପ୍ରସାରଣ କରୁନାହିଁ, ବରଂ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ପ୍ରୟାସ କରୁ। ଜଣେ 100 ବର୍ଷର ବୃଦ୍ଧ ସ୍ୱାଧୀନତା ସଂଗ୍ରାମୀ, ପତ୍ନୀଙ୍କ ବୟସ ମଧ୍ୟ 80, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରିନଥିଲା ତାଙ୍କର ନ୍ୟାଯ୍ୟ ଅଧିକାର, ନା ବାର୍ଦ୍ଧକ୍ୟ ଭତ୍ତା ନା ଇନ୍ଦିରା ଆବାସ ଘର। କନକ ଟିଭିର ହସ୍ତକ୍ଷେପ ଫଳରେ ତାଙ୍କ ସମସ୍ୟାର ସମାଧାନ ହେବାକୁ ଯାଉଛି। ଦେଖିବା ଏ ସମ୍ପର୍କିତ ଏହି ସିଟିଜେନ ରିପୋର୍ଟ। ରାଜ୍ୟ ସରକାର ଘୋଷଣା କରିଚାଲିଛନ୍ତି ଯୋଜନା ପରେ ଯୋଜନା, ହେଲେ କେତେ ସୁଫଳ ମିଳୁଛି ଏହି ଯୋଜନାର, ଏହାର ଉଦାହରଣ ସାଜିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବାସ କରୁଥିବା 100 ବର୍ଷର ବୃଦ୍ଧ କମଳଲୋଚନ ଦାସ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ।
ମୁଁ କମଳଲୋଚନ ଦାସ, ମୋର ବୟସ ହେଲା 100 ବର୍ଷ ହେଇଗଲା। ହେଲେ ମଧ୍ୟ ମୁଁ 42 ଆନ୍ଦୋଳନରେ ଭାଗ ନେଇକରି କାମ କରିଥିଲି। ଆଜି ପର୍ଯ୍ୟନ୍ତ ମୋତେ ସରକାରୀ ସାହାଯ୍ୟ ମୋତେ ମିଳିନାହିଁ। ଏଣୁକରି ମୁଁ କନକ ଟିଭି ସାହାଯ୍ୟରେ ମୁଁ ଜଣାଉଅଛି ଯେ ମୋର କ'ଣ ଦୋଷ ଅଛି ଯେ ଏ ଦୋଷ ତ୍ରୁଟିକୁ ମୋର ନିବାରଣ କରିବେ। ମୋର ତ ଏବେ 100 ବର୍ଷ ହେଇଗଲା, 100 ବର୍ଷରେ ମୁଁ ଥିବି କି ଯିବି କି ମୋର ଠିକଣା ନାହିଁ।
100 ବର୍ଷ ବୟସରେ ପହଞ୍ଚିଛନ୍ତି କମଳଲୋଚନ। ତାଙ୍କ ସ୍ତ୍ରୀଙ୍କ ବୟସ ମଧ୍ୟ 80 ଟପିଲାଣି। ତଥାପି ସରକାରଙ୍କ ଭତ୍ତାଟିଏ ମିଳିପାରୁନି ଏହି ବୃଦ୍ଧ ଦମ୍ପତିଙ୍କୁ। ଭଙ୍ଗା ଦଦରା ଘରେ ରହି ଜୀବନ ବିତାଉଛନ୍ତି ଏମାନେ। କମଳଲୋଚନ ନିଜକୁ ସ୍ୱାଧୀନତା ସଂଗ୍ରାମୀ ବୋଲି ଦାବି କରନ୍ତି, ତେବେ ଶିକ୍ଷିତ ହୋଇନଥିବାରୁ କୌଣସି ରେକର୍ଡ ନଥିବା ପ୍ରକାଶ କରିଛନ୍ତି।
ମିଳୁନାହିଁ, କିଛି ନାହିଁ, କେତେ କଷ୍ଟରେ ଚଲୁଛୁ ବାବୁ। ଆର୍ କେବେ ପେନସନ୍ ମିଳିବ କି ନାହିଁ କି କିଛି ମିଳିବାର ନାହିଁ। ଦୁନିଆର ଲୋକ ମିଳୁଛି ଆରାମ, କେ ମିଳିବାର ନାହିଁ କାହିଁକି କୋରା ସରକାରରେ? ଆରେ କିଛି ମିଳିବାର ନାହିଁ, କିଛି ନାହିଁ। ଏବେ ପେନସନ୍ ମିଳୁନାହିଁ, କିଛି ନାହିଁ, ଚାଉଳ ନାହିଁ, କିଛି ନାହିଁ, ଚାଉଳ ନାହିଁ, କିଛି ନାହିଁ। ଏବେ ଚାହୁଁଛୁ ଆମକେ ଟିକେ ମିଳିଲେ ଖାଇବୁ, ସରକାର ଦେଲେ ବୋଲିକରି ଚାହୁଁଛୁ।
ମୁଁ ପ୍ରାୟ 42 ବର୍ଷ ହେଲା ତାଙ୍କୁ ଜାଣିଛି। ତାଙ୍କ ବିଷୟରେ ମାନେ ସେ କପା ଫପା ବୁଣି ଇଏ କରି ବଡ଼ କଷ୍ଟରେ ସେ ଚଳିଲେ। ପିଲା କୁଟୁମ୍ବ ପୋଷିବାରେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା କିଛି ସରକାରଙ୍କ ତରଫରୁ ସାହାଯ୍ୟ ମିଳିନି। ଆଉ ସ୍ୱାଧୀନତା ସଂଗ୍ରାମ ବି ଥିଲେ। ଆଉ କ'ଣ ଜାଣି ସେ କଷ୍ଟମଷ୍ଟ ଚଳୁଛନ୍ତି, ଆଉ କ'ଣ କହିବି, ଏ ଅବସ୍ଥାରେ ଅଛନ୍ତି। ଆଉ ତାଙ୍କୁ ତୁରନ୍ତ ସରକାର କିଛି ସାହାଯ୍ୟ ଦେଲେ ଭଲ ହୁଅନ୍ତା, ଅତି ଉତ୍ତମ ହୁଅନ୍ତା।
ଗାନ୍ଧୀବାଦୀ ନୀତିରେ ବିଶ୍ୱାସ କରୁଥିବାରୁ ସରକାରୀ ବାବୁଙ୍କୁ ନିଜ କାମ କରାଇ ନେବା ପାଇଁ ହାତଗୁଞ୍ଜା ଦେଇନଥିଲେ କମଳଲୋଚନ। ଫଳରେ ତାଙ୍କର ଏପରି ଦଶା ବୋଲି ସେ କହିଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ସାହାଯ୍ୟ କରିବାଟା ତ ମଣିଷର କର୍ତ୍ତବ୍ୟ। ଦୀର୍ଘ 65 ବର୍ଷ ଦେଶ ସ୍ୱାଧୀନ ହେଇଗଲା ପରେ ମଧ୍ୟ 100 ବର୍ଷର ବୁଢ଼ାକୁ ଓଡ଼ିଶା ସରକାରର ଚକ୍ଷୁରେ ବର୍ତ୍ତମାନ ନଜର ପଡ଼ିନାହିଁ। ଓଡ଼ିଶା ସରକାର ଇଆଡ଼େ ଡିଣ୍ଡିମ ପିଟୁଛି, ଆମେ ସମସ୍ତଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛୁ। ଓଡ଼ିଶାର ଗୋଟେ ଉପାନ୍ତ ଅଞ୍ଚଳ ଉମରକୋଟ ଅଞ୍ଚଳ, ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରେ 100 ବର୍ଷର ବୁଢ଼ାକୁ ଆଜି ପର୍ଯ୍ୟନ୍ତ ପେନସନ୍ ମିଳିନାହିଁ। ଏହା କ'ଣ ସରକାରଙ୍କର ଦୃଷ୍ଟିଗୋଚର ହେଉନାହିଁ? ଆପଣ ତ ବାରମ୍ବାର ବର୍ତ୍ତମାନ ଅଫିସ ଯାଇଛନ୍ତି ବୋଲି କହୁଛନ୍ତି, ଏକ୍ଜିକ୍ୟୁଟିଭ ଅଫିସରକୁ କହିଥିଲେ କହୁଛନ୍ତି, ଅଫିସରକୁ କହିଥିଲେ କହୁଛନ୍ତି। ଏହା ମାଧ୍ୟମରେ କ'ଣ ସରକାରର ତାର ନଜରକୁ ଆସିନାହିଁ? ଆପଣଙ୍କୁ ଦେଇନାହିଁ କାହିଁକି? ଦିଆଯାଇନାହିଁ କାହିଁକି? ତେଣୁ ବର୍ତ୍ତମାନ ଚାଲନ୍ତୁ ଆପଣଙ୍କର ମୋର ମିଶିକିରି ଯିବା। ବର୍ତ୍ତମାନ କାହିଁକି ଆପଣଙ୍କୁ ଦିଆଯାଇନି, କେଉଁଠି ଅସୁବିଧା ଅଛି, କାହିଁକି ଦିଆଯିବ ନାହିଁ, ଏ କଥା ଯାଇକରି ଏନ୍ଏସିରେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ପଚାରିବା।
ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭାବେ କମଳଲୋଚନ ପହଞ୍ଚିଥିଲେ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ। କନକ ଟିଭି କ୍ୟାମେରା ଟିମ୍ ସହ ଯାଇଥିବା ସିଟିଜେନ୍ ଜର୍ଣ୍ଣାଲିଷ୍ଟ କମଳଲୋଚନଙ୍କ ସମସ୍ୟା ଶୁଣିବା ପରେ ସାଙ୍ଗେ ସାଙ୍ଗେ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଅଧିକାରୀ ଏବଂ ତୁରନ୍ତ ଭତ୍ତା ମଧ୍ୟ ମଞ୍ଜୁର କରିଥିଲେ।
ଆଜି ପର୍ଯ୍ୟନ୍ତ ମୋତେ ପେନ୍ସନ୍ ମିଳିଲା ନାହିଁ।
ସେ ହେତୁରୁ ଆପଣଙ୍କୁ ରିକ୍ୱେଷ୍ଟ କରିଛି ଆଉ ମୋତେ ପିଟି ପେନ୍ସନ୍ ମିଳିବା ପାଇଁ କେତେ ଦିନ ଭିତରେ କରିଦେବେ?
ଯେ ଆପଣଙ୍କ ଦରଖାସ୍ତ ତ ଆମେ ଆଗରୁ କେହି ପାଇନଥିଲୁ। ଗତ ଅକ୍ଟୋବର ମାସରେ ଆମେ ଯେତେବେଳେ ୱାର୍ଡ଼ ସଭା କରିଛୁ, ଆପଣଙ୍କ କଥାଟା ଆମ ନଜରକୁ ଆସିଛି। ଆମେ ଆପଣଙ୍କ ପେନ୍ସନ୍ ଯଥାଶୀଘ୍ର କରିଦେବୁ ଏବଂ ଯେତେବେଳେ ଆପଣ ଆଜି ଅଫିସକୁ ଆସିଛନ୍ତି, ଏବେ ମଧ୍ୟ ମୁଁ ଆପଣଙ୍କର ପେନ୍ସନ୍ ଫର୍ମ ଫିଲ୍ଅପ୍ କରିକି ତାର ଯେଉଁ ଭଳିଆ ନୀତି ନିୟମ ଅଛି ସେଇ ଅନୁସାରେ ମୁଁ ପ୍ରୋସେସିଂ କରିକି ଯଥାଶୀଘ୍ର କରିବାର ବ୍ୟବସ୍ଥା କରୁଛି।
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ, କୋଟି କୋଟି ନମସ୍କାର।
ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭାବେ ନିଜ ସମସ୍ୟା ଉପସ୍ଥାପନ ମାତ୍ରେ ସମାଧାନ ହୋଇଯାଇଥିବାରୁ କମଳ ଲୋଚନ ଖୁବ୍ ଖୁସିର ସହ ଧନ୍ୟବାଦ ଦେଇଛନ୍ତି କନକ ଟିଭିକୁ।